ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆପଣ ଦେଖିପାରିବେ ଓଡ଼ିଆ ବ୍ୟାକରଣ କ୍ରିୟାର ପାର୍ଟ 2। ପାର୍ଟ 1 ମୁଁ ଅଲରେଡ଼ି କରିଦେଇଛି। ଆପଣ ଯଦି ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରି ଦେଖିପାରିବେ। ଫ୍ରେଣ୍ଡସ୍, ଓଡ଼ିଆ ବ୍ୟାକରଣ is most important, କାରଣ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତି ଆପଣଙ୍କର OPSC ASO ହେଉ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, କିମ୍ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, କିମ୍ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, କିମ୍ବା ଆପଣଙ୍କର ପୋଷ୍ଟାଲ ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି, ଓଡ଼ିଆ ଗ୍ରାମର is most important. ମାନେ ଓଡ଼ିଆ ବ୍ୟାକରଣ ହେଉଛି ଆପଣଙ୍କର ନିହାତି ଭାବରେ ଜାଣିବା ଦରକାର। ତ ସେଥିପାଇଁ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବ। ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ ଚ୍ୟାନେଲ ଆପଣ ଏଇ ଟାଇପ୍ର ଭିଡ଼ିଓସ୍ ଦେଖିପାରିବେ, ତା ସହିତ ନୂଆ ନୂଆ ଜବ୍ର ନୋଟିଫିକେସନ୍ସ ମଧ୍ୟ ଭିଡ଼ିଓସ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଲୋଚନା କରିଛି କ୍ରିୟା କାହାକୁ କୁହାଯାଏ, କେତେ ଭାଗରେ ବିଭକ୍ତ, କ'ଣ କ'ଣ, ପ୍ରାଥମିକ ବିପନ୍ନ କ୍ରିୟା କାହାକୁ କୁହାଯାଏ, ତତ୍ସମ, ତଦ୍ଭବ, ଦେଶଜ, ଏଗୁଡ଼ା ସବୁ ଆପଣଙ୍କର କେମିତି ସୃଷ୍ଟି ହେଇଛି, ତାକୁ ତାର ମିନିଂ କ'ଣ, ସବୁକିଛି ମୁଁ ଆପଣଙ୍କ ସହିତ ଆଲୋଚନା କରିଛି। ଯଦି ଆପଣ ଦେଖିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି, ତ ସେମାନେ ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ ପାର୍ଟ 1, ଆପଣ ଦେଖିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। କ'ଣ ରହିଛି ଆପଣଙ୍କର ନାମଧାତୁ କ୍ରିୟା କାହାକୁ କୁହାଯାଏ ନା, ଦେଖନ୍ତୁ କ'ଣ ରହିଛି ଉତ୍ତରରେ। ବିଶେଷ୍ୟ ବିଶେଷଣ ପଦରୁ ଯେଉଁ ସବୁ ଧାତୁ ଗଠିତ ହୁଏ, ତାହାକୁ ନାମଧାତୁ କ୍ରିୟା କୁହାଯାଇଥାଏ। ବିଶେଷ୍ୟ ଓ ବିଶେଷଣ, ଆପଣଙ୍କର ମେନ୍ ଫୋକସ୍ ରହିବା ଦରକାର କେଉଁଠି ନା ବିଶେଷ୍ୟ ଓ ବିଶେଷଣ। ବିଶେଷ୍ୟ ଓ ବିଶେଷଣ ପଦରୁ ଆପଣଙ୍କର ନାମଧାତୁ କ୍ରିୟା ଗଠିତ ହୋଇଥାଏ। ତ ଆମେ ଗୋଟେ ଉଦାହରଣ ଦେଖିବା। ଉଦାହରଣ ଦେଖନ୍ତୁ କ'ଣ ରହିଛି, ଓ ସେ ଆଜିକାଲି ଆମଠାରୁ ଦୂରେଇ ଗଲେଣି। ତ ଦେଖନ୍ତୁ ଏଠି କ'ଣ ରହିଛି, ସେ ଆଜିକାଲି ଆମଠାରୁ ଦୂରେଇ ଗଲେଣି। ତ ଏଠି ମୂଳ ଶବ୍ଦ ଦୂରେଇ ଗଲେଣି ଯେଉଁ ଅଛି, ମୂଳ ଶବ୍ଦ ହେଉଛି କ'ଣ? ଦୂର। ତ ଦୂରରୁ ହେଇଛି କ'ଣ? ଦୂରେଇ ଗଲେଣି। ମାନେ ଆପଣଙ୍କର ଗୋଟେ ୱାର୍ଡ଼ଟାକୁ ଚେଞ୍ଜ କରି ଆପଣଙ୍କର ଯେଉଁ ମାନେ ପୁରା ଆପଣଙ୍କର ବିସ୍ତାରିତ ଭାବରେ ଲେଖା ହେଇଛି କିମ୍ବା ମଜେଇକି ଲେଖା ହେଇଛି, ସେଇଟା ଆପଣଙ୍କର ହେଉଛି ନାମଧାତୁ କ୍ରିୟା। ତ ଦେଖନ୍ତୁ ଦୂରରୁ କ'ଣ ହେଇଛି? ଦୂରେଇ ଗଲେଣି। ତ ଏଇଟା ଆପଣଙ୍କର ହେଲା ନାମଧାତୁ। ଏଇଠି ଆପଣଙ୍କର ଯେଉଁ ଦୂର ଅଛି, ସେଇଟା ହେଉଛି ଆପଣଙ୍କର ବିଶେଷଣ। ତ ବିଶେଷ୍ୟ ବିଶେଷଣକୁ ଯେତେବେଳେ ବଦଳେଇକି ଲେଖାଯାଇଥାଏ, ତାକୁ ଆମେ କ'ଣ କହିଥାଉ? ନାମଧାତୁ କ୍ରିୟା। ତ ସେହିପରି ବିଶେଷ ପଦରୁ ବିଶେଷଣରୁ, ବିଶେଷ୍ୟ ଓ ବିଶେଷଣ ପଦରୁ ପରିବର୍ତ୍ତିତ ହୋଇଥିବାର ଉଦାହରଣ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ନାମଧାତୁ କ୍ରିୟା କାହାକୁ ଯେଉଁ ଆପଣଙ୍କର ହେଇଛି ବିଶେଷ୍ୟ ବିଶେଷଣ ପଦରୁ, ଯେଉଁଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପ୍ରତ୍ୟେକ ଏକ୍ଜାମରେ କୋଶ୍ଚିନ୍ ଆସିବ। ଯେ ମନେ କରନ୍ତୁ ଗୋଟେ କୋଶ୍ଚିନ୍ ଦେଇଥିବ, ସେ ଆଜିକାଲି ଆମଠାରୁ ଦୂରେଇ ଗଲେଣି। ତ ଏଇଠି ଦେଇଥିବ ଆପଣଙ୍କର ଯେଉଁ ଦୂରେଇ ଗଲେଣି ଲେଖା ହେଇଛି, ସେଇଟା ଆପଣଙ୍କର କେଉଁଥିରୁ ମାନେ ବଦଳିକି ଆପଣ ନାମଧାତୁ କ୍ରିୟା ହେଇଛି, ବିଶେଷ୍ୟରୁ ନା ବିଶେଷଣରୁ? କିମ୍ବା ଆପଣଙ୍କର ଗୋଟେ ପ୍ରଶ୍ନ ଆସିବ, ଯେଉଁ ଦୂରେଇ ଗଲେଣି ଅଛି, ତ ଏଇଠି ଆପଣଙ୍କର କେଉଁ ପଦଟି ଆପଣଙ୍କର ମାନେ କ'ଣ ନାମଧାତୁ କ୍ରିୟା ନା ବିଶେଷ୍ୟ ନା ବିଶେଷଣ? ଏଇଠି ଆପଣଙ୍କୁ ଏମିତି ବି ପଚାରିପାରିବ। ଦୂର ଦେଇଥିବ, ତ ଏଇଠି ଆପଣଙ୍କର ଏଇଟା କ'ଣ ବିଶେଷ୍ୟ ନା ବିଶେଷଣ ନା, ଏମିତି ଆପଣଙ୍କ ପ୍ରଶ୍ନ ଆସିପାରିବ। ତ ଚାଲନ୍ତୁ ଦେଖିବା କିଛି ଉଦାହରଣ, ଯେଉଁଟା ଆପଣଙ୍କର କ'ଣ ନା ବିଶେଷ୍ୟକୁ ବିଶେଷଣ ନାମଧାତୁ କ୍ରିୟାରେ ପରିବର୍ତ୍ତନ କରିଛି, ତା ସହିତ ବିଶେଷଣକୁ ମଧ୍ୟ ନାମଧାତୁ କ୍ରିୟାରେ ପରିବର୍ତ୍ତନ କରିଛି। ତ ଚାଲନ୍ତୁ ଦେଖିବା ସେ ଉଦାହରଣ କିଛି ଦେଖିଦେବା ଆପଣଙ୍କର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଫ୍ରେଣ୍ଡ, ଇଏ ହେଉଛି ଆପଣଙ୍କର କିଛି ଉଦାହରଣ। ଦେଖନ୍ତୁ, ଅଙ୍କୁର ଅଙ୍କୁରିବା ହେଇଛି, ବିଶେଷ୍ୟ ପଦ ଆପଣଙ୍କର ଅଛି, ତା ଦେହରୁ ମାନେ ନାମଧାତୁ କେମିତି ହେଇଛି? ଅଙ୍କୁର ଅଙ୍କୁରିବା, ବହୁତ ସହଜ, କିନ୍ତୁ ଟିକେ ନଜର ପକାଇଦେବା ଠିକ୍। ଆଣ୍ଠୁ ଆଣ୍ଠେଇବା ଆଣ୍ଠୋଇବା, କରତ କରତିବା କରତେଇବା, କାଖ କାଖେଇବା, ଗଦା ଗଦେଇବା। ତାପରେ ଏପଟେ ଦେଖନ୍ତୁ, ଆଣ୍ଟ ଆଣ୍ଟେଇବା, ଆହୁଲ ଆହୁଲେଇବା, କୋଡ଼ି କୋଡ଼ିବା, ଓହଳ ଓହଳିବା, ଗାଲ ଗାଲେଇବା। ତ ଏଇଠି ଆପଣମାନେ ଭାବୁଥିବେ ଯେ ମାନେ ଏଠି କ'ଣ ରହିଛି, ମାନେ ବିଶେଷ୍ୟ ପଦ ତାର ନାମଧାତୁ, ଏଇଟା ତ ବହୁତ ସହଜ। କିନ୍ତୁ କ'ଣ ଆପଣଙ୍କର ପ୍ରଶ୍ନ କେମିତି ଆସିବ? ମନେ କରନ୍ତୁ ଏଇଠି ଆପଣ ଦେଖନ୍ତୁ, ଜମା ଜମାଇବା ବା ଜମେଇବା, ମାଧବ କିଛି ଜମା କରୁଛି ବା ଜମଉଛି। ତ ଏଇଠି ଆପଣଙ୍କ ଜମା କରିବା, ତ ଆପଣଙ୍କୁ ଏଇଠି ପଚାରିଥିବ ଯେ ଜମାଇବା ଆପଣଙ୍କର ବିଶେଷ୍ୟ ପଦ କ'ଣ? ଜମାଇବା ଲେଖା ହେଇଥିବ, ତାର ବିଶେଷ୍ୟ ପଦ କ'ଣ ରେଖାଙ୍କିତ କରିଦେଇଥିବ, ତାକୁ ବିଶେଷ୍ୟ ପଦ କ'ଣ ଆପଣ ଲେଖିବେ ଜମା। କିମ୍ବା ଆପଣ ଏଇଠି ପଚାରି ଜମାଇବା ଲେଖିଦେଇଥିବ, ତ ଏଇଟା କହିବ କ'ଣ ନାମଧାତୁ ନା ବିଶେଷ୍ୟ ପଦ ନା କ'ଣ ପ୍ରଶ୍ନ ପଡ଼ୁଥିବ। ତ ଏଇଠି ଆପଣ ଯଦି ମନେ ରଖିଦେଇଥିବେ, ଆପଣ ପ୍ରତ୍ୟେକ ଏକ୍ଜାମରେ ଯେକୌଣସି ପାର୍ଟରେ ଯେକୌଣସି ଭାବରେ ସେମାନେ କୋଶ୍ଚିନ୍ ପକାଇ ଦେଇପାରନ୍ତି। ତ ସେଥିପାଇଁ ମୁଁ ଆପଣଙ୍କର ସବୁ ଡିଟେଲ୍ସରେ ଡିସ୍କସନ୍ କରୁଛି, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ଦେଖନ୍ତୁ, ଚେର ଚେରେଇବା ଚେରାଇବା, ଜମା ଜମାଇବା ଜମେଇବା, ହାତ ହାତେଇବା, କୁନ୍ଦ କୁନ୍ଦିବା, ଝାଳ ଝାଳେଇବା, କତୁରୀ କତୁରିବା, ରାଗ ରଗେଇବା, ଆଡ଼ ଆଡ଼େଇବା, ଏଇଟା ସବୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଛାଲ ଛାଲିବା, କାନ କାନେଇବା, କାନ୍ଧ କାନ୍ଧେଇବା, କୁଞ୍ଚ କୁଞ୍ଚିବା କୁଞ୍ଚେଇବା, ଖୁଣ ଖୁଣିବା, କୁଣ୍ଢ କୁଣ୍ଢାଇବା, ଫାନ୍ଦ ଫାନ୍ଦିବା। ତାପରେ ଆସିଲେ ଆପଣଙ୍କର ଦେଖନ୍ତୁ, ଖାଲ ଖାଲେଇବା, ବଉଳ ବଉଳିବା, ମୁହଁ ମୁହାଁଇବା ମୁହେଁଇବା, ମୂଲ ଗାଈ ମୁହାଁଉଛନ୍ତି ବା ମୁହେଁଇବା ପାଇଁ ଯାଉଛି। ତ ଏଠି ଦେଖନ୍ତୁ, ତାପରେ ମୂଲ ମୁଲାଇବା ମୁଲେଇବା, ମୁଣ୍ଡ ମୁଣ୍ଡେଇବା ମୁଣ୍ଡାଇବା, ନାଳ ନାଳେଇବା, ଥଣ୍ଟ ଥଣ୍ଟେଇବା, ନାକ ନାକେଇବା, ପାଖ ପାଖେଇବା, ରଙ୍ଗ ରଙ୍ଗେଇବା, ପ୍ରଭାତ ପ୍ରଭାତିବା, ଠୁଳ ଠୁଳେଇବା ଠୁଳାଇବା, ଧମକ ଧମକେଇବା, ଠେଙ୍ଗା ଠେଙ୍ଗେଇବା, ପିଠି ପିଠେଇବା, ଦାନ୍ତ ଦାନ୍ତେଇବା। ତାପରେ ଦେଖନ୍ତୁ, ମନ ମନାଇବା ମନେଇବା, ବାଡ଼ ବାଡ଼େଇବା ବାଡ଼ୋଇବା, ଧକ୍କା ଧକେଇବା, ଫେଣ ଫେଣେଇବା, ପେଟ ପେଟେଇବା, ଲଟା ଲଟେଇବା, ତେଲ ତେଲେଇବା। ତାପରେ ଆପଣ ଦେଖନ୍ତୁ, ନିଜେ ନିଜେ ଦେଖନ୍ତୁ କ'ଣ ରହିଛି, ମଙ୍ଗ ମଙ୍ଗେଇବା, ବାଟ ବାଟେଇବା, ଲାଳ ଲାଳେଇବା। ଏଗୁଡ଼ା ସବୁ ଥିଲା ଆପଣଙ୍କର ବିଶେଷ୍ୟ ପଦରୁ ନାମଧାତୁ। ତାପରେ ଦେଖିବା ଆମେ ବିଶେଷଣରୁ ନାମଧାତୁ କ'ଣ ହେଉଛି। ତ ଏଠି ଦେଖନ୍ତୁ କ'ଣ ରହିଛି, ବିଶେଷଣ ନାମଧାତୁ। ଆଗ ଆଗେଇବା, ଉଷୁମ ଉଷୁମାଇବା ଉଷୁମେଇବା, କମ୍ କମେଇବା କମାଇବା କମେଇବା, ପଛ ପଛେଇବା, ଠକ ଠକେଇବା, ତାପରେ ଏଠି ଦେଖନ୍ତୁ କ'ଣ ରହିଛି, ଉଚ୍ଚ ଉଞ୍ଚାଇବା, ଓସାର ଓସାରିବା, ଓସରେଇବା, ଗୋଟା ଗୋଟାଇବା, ଗୋଟେଇବା, ଧଳା ଧବଳାଇବା। ତ ଏଇ ଟାଇପ୍ର ଆପଣଙ୍କର ରହୁଛି। ଦେଖନ୍ତୁ, ତରଳ ତରଳେଇବା, ତରଳାଇବା, ଚଉତ ଚଉତେଇବା, ଚଉତେଇବା। ସବୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ ଆପଣଙ୍କର ପଡ଼ିପାରେ। ଆପଣଙ୍କର ଏଇଟାକୁ ପଚାରିବ ବିଶେଷ୍ୟ ନା ବିଶେଷଣ, ତାପରେ ଏଇଟା କେଉଁ ନାମ ଧାତୁ ଯେଉଁ କେଉଁଥିରୁ ହେଇଛି ଆପଣଙ୍କର, ସବୁ ପ୍ରକାର ପ୍ରଶ୍ନ ଆପଣଙ୍କର ଏମିତି ଆସିବ। ସ୍କ୍ରିନସଟ୍ ନେଇଯାଆନ୍ତୁ ସବୁ। ବଙ୍କା ବଙ୍କେଇବା, ବଙ୍କାଇବା, ବହଳ ବହଳେଇବା, ଚିକଣ ଚିକଣେଇବା, ସଳଖ ସଳଖିବା, ସାଉଁଳିଆ ସାଉଁଳିବା। ଆପଣଙ୍କର ମୁଖ୍ୟ ପ୍ରଶ୍ନ ଆସୁଛି କ'ଣ ଦେଖନ୍ତୁ 2ରେ, କ୍ରିୟାପଦକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏଇଟା ମୁଖ୍ୟ ପ୍ରଶ୍ନ ଆପଣଙ୍କର, କ୍ରିୟାପଦ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ରିୟାପଦ ସାଧାରଣତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ଯଥା ସମାପିକା କ୍ରିୟା, ଅସମାପିକା କ୍ରିୟା। ସମାପିକା ଆପଣ ବୁଝିପାରୁଥିବେ, ସାଧାରଣ ଅର୍ଥରେ ଆପଣ ଯଦି ମାନେ ନର୍ମାଲି ଚିନ୍ତା କରିବେ, ଆପଣ ସମାପିକା କ୍ରିୟା ଓ ଅସମାପିକା କ୍ରିୟା କ'ଣ ବୁଝିପାରୁଥିବେ। ତ ଦେଖିବା ସମାପିକା କ୍ରିୟାର ଅର୍ଥ କ'ଣ ଅଟେ ନା, ଉତ୍ତର ଦେଖନ୍ତୁ, ଯେ କ୍ରିୟାର ବ୍ୟବହାର ଦ୍ୱାରା ଅନ୍ୟ କ୍ରିୟାକୁ ଅପେକ୍ଷା ନ ରଖି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ମାନେ କ'ଣ ନା, ଏଇଠି ଯେଉଁ କ୍ରିୟା ଆପଣଙ୍କର ବ୍ୟବହାର ଦ୍ୱାରା ଅନ୍ୟ କ୍ରିୟାକୁ ଆପଣଙ୍କର ଅପେକ୍ଷା କରାଯାଏ ନାହିଁ, ତା ନ ରଖି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ସେଠାରେ ଆପଣଙ୍କର କ'ଣ ହୁଏ ନା ସମାପିକା କ୍ରିୟା ହୋଇଥାଏ। ତ ଉଦାହରଣ ଆପଣ ଦେଖନ୍ତୁ କ'ଣ ରହିଛି, ପିଲାଟି ଶୋଇଅଛି। ତ ଏଠାରେ କ'ଣ ଶୋଇଅଛି ହେଉଛି ସମାପିକା କ୍ରିୟା, ମାନେ ଏଠି ପୁରା କମ୍ପ୍ଲିଟ୍ ହେଇଗଲା, ପିଲାଟି ଶୋଇଅଛି। ତ ଏଇଠି କ'ଣ ହେଲା, ଶୋଇଅଛି ମାନେ କ'ଣ ସମ୍ପୂର୍ଣ୍ଣ ହେଇଗଲା, ଏଇଠି ଆପଣଙ୍କର ବାକ୍ୟ ଶେଷ ହେଇଗଲା। ତ ଏଇଟା ଗୋଟେ ବାକ୍ୟଟାକୁ ଶେଷ କରିଦେଲା। ତ ଏଇଠି ହେଉଛି ଆପଣଙ୍କର କ'ଣ ଉଦାହରଣ ହେଉଛି ଆପଣଙ୍କର ସମାପିକା କ୍ରିୟାର ଉଦାହରଣ। ଏଠାରେ ଶୋଇଅଛି ହେଉଛି ସମାପିକା କ୍ରିୟା। ସର୍ବଦା ମନେ ରଖିବା ଉଚିତ ଯେ ସମାପିକା କ୍ରିୟା ନଥିଲେ ବାକ୍ୟ ହୋଇପାରିବ ନାହିଁ, କାରଣ ନା ସମାପିକା କ୍ରିୟା ହିଁ ଆପଣଙ୍କର ଗୋଟେ ବାକ୍ୟକୁ ଶେଷ କରିବ, ମାନେ ପୁରା କମ୍ପ୍ଲିଟ୍ କରିବ ଗୋଟେ ବାକ୍ୟକୁ, ତାକୁ ହିଁ କୁହାଯାଏ ସମାପିକା କ୍ରିୟା। ଏଇଟା ମନେ ରଖିବା ନିହାତି ଭାବରେ ଆବଶ୍ୟକ। ତାପରେ କ'ଣ ଆସିଲା ଦେଖନ୍ତୁ, ଅସମାପିକା କ୍ରିୟା କାହାକୁ କହନ୍ତି? ସମାପିକା କ୍ରିୟା ଦେଖିଲେ ସେଇଭଳି ଆପଣ ଚିନ୍ତା କରିପାରୁଥିବେ ଅସମାପିକା କ୍ରିୟା କାହାକୁ କୁହାଯିବ ନା, ଉତ୍ତର ଦେଖନ୍ତୁ, ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ମାନେ ଇନକମ୍ପ୍ଲିଟ୍, ଏବଂ ଅନ୍ୟ କ୍ରିୟାର ଅପେକ୍ଷା ରଖେ, ତାହାକୁ ଅସମାପିକା। ମାନେ ଗୋଟେ ଅନ୍ୟ କ୍ରିୟାକୁ ୱେଟ୍ କରେ, ସେଠି ସେ କ୍ରିୟାଟା ୟୁଜ୍ ହେବ, କିନ୍ତୁ ଆଉ ଗୋଟେ କ୍ରିୟାକୁ ୱେଟ୍ କରିବ ଯେ ବାକ୍ୟଟି କେମିତି ଶେଷ ହେବ, ସେଠି ଆପଣଙ୍କୁ କ'ଣ କୁହାଯିବ ନା ତାକୁ କୁହାଯିବ ଅସମାପିକା କ୍ରିୟା। ଉଦାହରଣ ଆମେ ଦେଖିଦେବା। ଉଦାହରଣ ଦେଖନ୍ତୁ, ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ। ଦେଖନ୍ତୁ, ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧ ଗଲେ, ଏଠି ଧରି ହେଉଛି କ'ଣ ଗୋଟେ କ୍ରିୟା, ତାପରେ ଗୋଟେ ଗଲେ ବି ଗୋଟେ କ୍ରିୟା। ତ ଧରି କ'ଣ ହେଉଛି ନା ହେଉଛି ଆପଣଙ୍କର ଅସମାପିକା କ୍ରିୟା, କାହିଁକିନା ଧରି ପାଖରେ ହିଁ ଆପଣଙ୍କର ଶେଷ ହେଉନାହିଁ ବାକ୍ୟ। ତାପରେ ଯୁଦ୍ଧକୁ ଗଲେ ବୋଲି ଗୋଟେ ଆପଣଙ୍କର କ୍ରିୟା ବି ବ୍ୟବହାର ହେଉଛି। ତ ଏଇଠି ଆପଣ ବୁଝିପାରୁଥିବେ, ଏଠାରେ ଧରି ହେଉଛି ଅସମାପିକା କ୍ରିୟା ଓ ଗଲେ ହେଉଛି ଆପଣଙ୍କର ସମାପିକା କ୍ରିୟା। ତ ଏଇଠି ଆପଣ ବୁଝିପାରୁଥିବେ ସମାପିକା କ୍ରିୟା ଓ ଅସମାପିକା କ୍ରିୟା ମଧ୍ୟରେ ପାର୍ଥକ୍ୟ କ'ଣ ଅଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ କ'ଣ ଜାଣିଲେ ନା ନାମଧାତୁ କାହାକୁ କୁହାଯାଏ, ବିଶେଷ୍ୟରୁ କେମିତି ନାମଧାତୁ ହୁଏ ଆଉ ବିଶେଷଣରୁ କେମିତି ନାମଧାତୁ ହୁଏ, ସମାପିକା କ୍ରିୟା କ'ଣ ଆଉ ବାକ୍ୟକୁ ଆପଣ କେତେ ଭାଗରେ ବିଭକ୍ତ କରାଯାଇଛି ଏଇଟା ମଧ୍ୟ ଜାଣିଲେ, ଅସମାପିକା କ୍ରିୟା କ'ଣ ତାର ଉଦାହରଣ ମଧ୍ୟ ଜାଣିଲେ। ତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇଟା। ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଅଧିକ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓଜର ଲିଙ୍କ୍ ମଧ୍ୟ ଦିଆଯାଇଛି, ଆପଣ ଦେଖିନ ଯଦି ଦେଖିପାରିବେ। ତା ସହିତ କିଛି ଇମ୍ପୋର୍ଟାଣ୍ଟ ବୁକ୍ସର ମଧ୍ୟ ମୁଁ ଲିଙ୍କ୍ ଦେଇଛି, ଆମାଜନ୍ ଆଫିଲିଏଟ୍ ଲିଙ୍କ୍। ଯଦି ଆପଣଙ୍କୁ ପସନ୍ଦ ହେଉଛି ବୁକ୍ସ ଆପଣ କିଣିପାରିବେ, ଅନଲାଇନ୍ରେ ପରଚେସ୍ କରିପାରିବେ। ଯଦି ପସନ୍ଦ ନ ହେଉଛି ଆପଣ 7 ଦିନ ଭିତରେ ରିଟର୍ନ ବି କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ thank you very much.